ବାତ୍ୟା ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସୁଙ୍କି ଘାଟିରେ ଭୂସ୍ଖଳନ ହୋଇଛି। ଏଥିଯୋଗୁଁ ଘାଟି ଦେଇ ଗମନାଗମନ ବ୍ୟାହତ ହୋଇଛି। ଏମିତିକି ଘାଟିକୁ ଆଚ୍ଛାଦିତ କରି ରଖିଛି ପ୍ରବଳ କୁହୁଡ଼ି। ଜିଲ୍ଲାର ବିଭିନ୍ନ ରାସ୍ତାରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁଙ୍କି ମେଡିକାଲ ନିକଟ NH 26ରେ ମଧ୍ୟ ପାଣି ପ୍ରବାହିତ ହେଉଛି। ତେବେ ସ୍ଥାନୀୟ ଲୋକଙ୍କୁ ନିକଟସ୍ଥ ଲାମ୍ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଥିବା ସୂଚନା ମିଳୁଛି। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି କୋରାପୁଟରୁ। ପ୍ରବଳ ବର୍ଷା କୋରାପୁଟରେ ଗୁଲାବ ପ୍ରଭାବରେ ବା ଗୁଲାବ ପାସ୍ କରିସାରିବା ପରେ ଏବଂ ତାର ପ୍ରଭାବରେ ଯେଉଁ ବର୍ଷା ହୋଇଛି, ସୁଙ୍କି ଘାଟିରେ ଭୂସ୍ଖଳନ ହୋଇଛି, ଯାହାକି ପାହାଡ଼ିଆ ଅଞ୍ଚଳରେ ଅଧିକ ସମ୍ଭାବନା ଥାଇ ମଧ୍ୟ। ଜାଣିବାକୁ ଚାହିଁବୁ ଏହାଦ୍ୱାରା କ'ଣ କ'ଣ ବ୍ୟାଘାତ ଘଟିଛି ଏବଂ ପ୍ରଶାସନ କେତେ ତତ୍ପର ହେଇକି ସେ ସବୁକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛି।
ହଁ।
ସୂର୍ଯ୍ୟନାରାୟଣ, ଶୁଣିପାରୁଛନ୍ତି?
ହଁ ରାଜଶ୍ରୀ, ଦେଖନ୍ତୁ, ଆଜି ଯୋଉ ବାତ୍ୟାର ପ୍ରଭାବରେ ସୁଙ୍କି ଘାଟିରେ ତ ଯାହା ଅବରୋଧ ଅଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ହଟିନି। ଆଉ ଯାହା ଆମେ ଦେଖିବା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟ୍ୱିଟ୍ ମାଧ୍ୟମରେ ତ ରାସ୍ତାର ଯୋଉ ଡାଇଭରସନ ଦେଇଛନ୍ତି, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ବିଶାଖାପାଟଣା ହଉ କିମ୍ବା ବିଜୟନଗରମ, ସେମାନେ ଆରକୁ ଦେଇକି ଯାଆନ୍ତୁ, ନହେଲେ ପାର୍ବତୀପୁର ଦେଇକି ଯାଆନ୍ତୁ କିମ୍ବା ରାୟଗଡ଼ା ଦେଇକି ଯାଆନ୍ତୁ। ବାକି ରହିଲା କଥା ଯୋଉ କ୍ଷୟକ୍ଷତି କଥା ଆମେ ଦେଖିବା, କୋଟିଆ ମାଡ଼କାର ରାସ୍ତାର ଯୋଉ ପୋଲ, ମାଡ଼କାର ପୋଲ, ସେଟା ବି କ୍ଷତିଗ୍ରସ୍ତ ହେଇଛି। ଅନେକ ଅଞ୍ଚଳରେ ଗଛ ପଡି ରାସ୍ତା ଅବରୋଧ ହଟେଇଥିଲା, ତାକୁ ଏନଡିଆରଏଫ ଓଡିଆରଏଫ ମିଶେଇକି ହଟେଇଛନ୍ତି। ଏବଂ ଯାହା ରହିଲା ଜିଲ୍ଲାର 325ଟା ଘର କ୍ଷତିଗ୍ରସ୍ତ ହୋଇଛି, ତାହିଁରେ 22ଟି ପକ୍କା ଘର, 303ଟି କଚ୍ଚା ଘର ରହିଛି। 14ଟି ବ୍ଲକର 45ଟି ଜିପିରୁ 103ଟି ଗାଁରେ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଏଇ ଯୋଉ ରାଲେଗଡ଼ା ପଞ୍ଚାୟତ ରହିଛି, ରାଲେଗଡ଼ା ପଞ୍ଚାୟତର 3ଟି ଗାଁର ପୁରା ଛପର ଉଡେଇ ଦେଇଛନ୍ତି, ବହୁତ ଘର କ୍ଷତିଗ୍ରସ୍ତ ହୋଇଛି ରାଜଶ୍ରୀ।
ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ ତାହେଲେ ଗମନାଗମନ ଘାଟି ଅଞ୍ଚଳରେ ଯେଉଁ ବ୍ୟାହତ ହୋଇଛି, ଅନେକ ରାସ୍ତାରେ ପାଣି ଚାଲୁଛି, ଯେଉଁଥିପାଇଁ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି ଯାତାୟାତ, ତ ୟାକୁ ସବୁ ସ୍ୱାଭାବିକ କରିବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯଦିଓ ଲାଗିଛି, କେତେ ଜାଗା ସ୍ୱାଭାବିକ ହେଲାଣି ପାଖାପାଖି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଆମେ ଯୋଉ କହିବା କୋରାପୁଟ ଜିଲ୍ଲାର ଯୋଉ ଲାଇଫ ଲାଇନ ରହିଛି ଜାତୀୟ ରାଜପଥ NH 26, Raipur Visakhapatnam ରାଜ୍ୟ ମାନେ ଜାତୀୟ ରାଜପଥ, ସେଟା ବର୍ତ୍ତମାନ ସୁଦ୍ଧା ଅବରୋଧ ହେଇକି ରହିଛି। ଜାତୀୟ ରାଜପଥର 5ରୁ 10 ଜାଗାରେ ଭୂସ୍ଖଳନ ହେଇଛି ଏବଂ ଭୂସ୍ଖଳନ ଫଳରେ ଯୋଉ ମାନେ ପଥର ଆସି ରାସ୍ତା ଉପରେ ପଡିଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ରାଜପଥ ଅବରୋଧ ରହିଛି। ଏନଡିଆରଏଫ ର ଟିମ୍ ପୁରା ଲଗାତାର ଭାବେ ପ୍ରତି ମାନେ ସକାଳୁଠୁ ଲାଗିଛନ୍ତି, ବର୍ତ୍ତମାନ ସୁଦ୍ଧା ଆହୁରି 5ରୁ 6 ଘଣ୍ଟା ଲାଗିଯାଇପାରେ, ଯାହା ସୂଚନା ଆମକୁ ମିଳୁଛି। ସେଇଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କ ନିଜ ଆଡରୁ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯୋଉ ଏଇ ରାସ୍ତା ରହିଛି, ଯୋଉଟା ସାଲୁର ସୁଙ୍କି ଦେଇଯିବ, ସେ ରାସ୍ତା ଅବରୋଧ ରହିଛି, ଅନ୍ୟ ରାସ୍ତାକୁ ଡାଇଭରସନ ଦେଖାଇଛନ୍ତି। ରାସ୍ତା ଉପରେ ପାଣି ଚାଲିବା କଥା ଆପଣ ପଚାରୁଥିଲେ, ରାସ୍ତା ଉପରେ ବର୍ତ୍ତମାନ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ପାଣି ଚାଲୁଛି। ସେ ଅଞ୍ଚଳରେ ଦିନ ବେଳେ ଏତେ ପରିମାଣରେ କୁହୁଡ଼ି ଥିଲା ଯେ ପୁରା ଅନ୍ଧାରିଆ ପାଗ ଥିଲା, ତା ସାଙ୍ଗକୁ ଝିପ୍ ଝିପ୍ ବର୍ଷା ଲାଗି ରହିଥିଲା। ତ ବର୍ଷା, ଝିପ୍ ଝିପ୍ ବର୍ଷା ଆଉ କୋହଲିଆ ପାଗ, କୁହୁଡ଼ି ଭରା ଭିତରେ ଏନଡିଆରଏଫ କାମ କରିବା ପାଇଁ ମଧ୍ୟ ଟିକେ କଷ୍ଟ ବି ହେଉଛି। ତଥାପି ସେମାନେ ଲଗାତାର ରହିଛନ୍ତି। ତହସିଲଦାର ଘଟଣାସ୍ଥଳରେ ଅଛନ୍ତି, ଜିଲ୍ଲାପାଳ ବାରମ୍ବାର ଯାଇ ଘଟଣାସ୍ଥଳର ପରିଦର୍ଶନ କରି ଆସୁଛନ୍ତି। ଅନ୍ୟପଟେ ଦେଖିବା ଆମେ ଯୋଉ ରହିଛି ଲମତାପୁଟ ବ୍ଲକ, ଲମତାପୁଟ ବ୍ଲକରେ ମଧ୍ୟ ରାସ୍ତା ଅବରୋଧ ଥିଲା, ତାକୁ ହଟେଇ ଦିଆଯାଇଛି। ଏବଂ ଅନ୍ୟପଟେ ଯୋଉ ଜୟପୁରରୁ ଯୋଉ ମାଲକାନଗିରି ଯିବା ଯୋଉ ରାଜ୍ୟ ରାଜପଥ ଥିଲା 326, ସେଇଟା ମଧ୍ୟ ବର୍ତ୍ତମାନ ଅବରୋଧ ହଟିଯାଇଛି, ସ୍ୱାଭାବିକ ହେଇଛି। କିନ୍ତୁ ମୁଖ୍ୟ ରାସ୍ତା ଯୋଉଟା ଲାଇଫ ଲାଇନ କୁହାଯାଉଛି ରାୟପୁର ବିଶାଖାପାଟଣା ରାସ୍ତା, ସେଟା।
ସୁଙ୍କି ମେଡିକାଲ କଥା କୁହନ୍ତୁ। ସୁଙ୍କି ମେଡିକାଲ ନିକଟରେ ଯେହେତୁ NH 26 ରହିଛି, ସେଇଠି ପାଣି ପ୍ରବାହିତ ହେଉଛି, ଲୋକ ମେଡିକାଲ ଯାଆସରେ ଅସୁବିଧା ହେଉଥିବ, ସେଇଠୁ ପାଣି କମିଲାଣି କି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ରାଲେଗଡ଼ା ଘାଟିରେ ଯେହେତୁ ଏନଡିଆରଏଫ ଟିମ୍ ଲାଗିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ରାସ୍ତାରେ ଗାଡ଼ି ମଟର ଏବଂ ଛୋଟ ବଡ଼ ଗାଡ଼ି ଅଟକି ରହିଛି। ଆମେ ସୁଙ୍କି ଯିବା ପାଇଁ ଚେଷ୍ଟା କରିଥିଲୁ କିନ୍ତୁ ଯାଇପାରିଲୁ ନାହିଁ। କିନ୍ତୁ ଖବର ଆସି ପହଞ୍ଚୁଛି ବର୍ଷା ସାମାନ୍ୟ ଅଳ୍ପରୁ ମଧ୍ୟମ ଧରଣର ହେଉଛି ଆଉ ବର୍ଷା ଜଳସ୍ତର କମି ଆସିଲାଣି। ଯୋଉ ନଦୀ ବିଷୟ ଆପଣ କହୁଛନ୍ତି, ସେ ନଦୀରେ ଜଳସ୍ତର ବା ବଡ଼ ନାଳର ଜଳସ୍ତର କମିଲାଣି, ସେଇଠି ମଧ୍ୟ ପାଣି ମାନେ ରାସ୍ତା ସ୍ୱାଭାବିକ ହେଇଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି, ଯୋଉ ରାସ୍ତାରେ କି ଗାଡି ଚଳାଚଳ ସ୍ୱାଭାବିକ ହବାଟା ଅତ୍ୟନ୍ତ କଷ୍ଟ ହେବ।
ଓକେ, ସେଥିପାଇଁ ସମୟ ମଧ୍ୟ ଲାଗିବ ନିଶ୍ଚୟ, କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ କେଉଁଠି ନା କେଉଁଠି ବର୍ଷାର ପ୍ରଭାବ ପୁରା ଯାଇନି।
କିନ୍ତୁ ଯେହେତୁ ରାଲେଗଡ଼ା ଘାଟିରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ସମସ୍ତ ସୂଚନା ପାଇଁ।